ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ବହୁତ ଭଲରେ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ବି ଥାଉନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖୁନ୍, ଏନୁ ପିନ୍ଧାନି ସବୁ ସରିଲା, ତ ଆମେ ବାହାରି ପଡ଼ିଥିଲୁ ଘରକେ। ତ ପହେଲା ମୁଇଁ ମୋର୍ ମା ଘରକେ ଯାଇଥିଲି। ତ ସମସ୍ତେ ଏଇଟା ଅଟୋରେ ବସିଲେ ବେଲେ ମୁଇଁ ବି ବସଲି। ବାଇକ୍ରେ ଥଣ୍ଡା ଲାଗୁଥିଲା, କାଁ ହେଲା ଆମେ ସେଇଟା 5 ବାଜିଥିଲା ସକାଳର। ଥଣ୍ଡା ଶୀତ ମାସେ ତ ବହୁତ ଥଣ୍ଡା ଲାଗ୍ସି। ତ ମୁଇଁ ହେଥିର୍ ଲାଗି ଏଇଠୁ ବସି ପଡ଼ିଲି ଆଉ ସବେ ଅଟୋରେ ଆସିଲୁ ଆଉ ତାର ବାପା ଆମର ଗାଡ଼ି ଧରିକିରି ଆସିଲେ। ତ ଏଇଟା ଆମେ ସମସ୍ତେ ଆଜି ଯିମୁ ଘରକେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ସି ବେଲେ ଫ୍ରେଣ୍ଡ, ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ। ତ ତାହେରୁ ଆମେ ଘରେ ଆନୁ, ଫେର୍ ତେହେରୁ ବାହାରି ପଡ଼ଲୁ ଆମର୍ ଗାଁକେ। ତ ଆମେ ଏଇଟା ଗାଁକେ ଆମର୍ ପଲେଇ ଆସିଲୁନ ଇହାଦେ। ଆଉ ବାଟେ ବାଟେ ମୁଇଁ କେନି ତାର୍ ମାନେ ଭିଡ଼ିଓ ନାଇଁ କରିନ। ଭିଡ଼ିଓ ଯଦି କରବ ବେଲେ ଆମକୁ ଜାଗା ନାଇଁ ହଉତା କିନି, ମତେ ଦେଲେ ଭଲ୍ ନାଇଁ ଲାଗେ, ମୋବାଇଲ୍ ପଡ଼ିଯିବା କି ଲୋକ୍ ବି ପଡ଼ବ, ଯେନ୍ତା ଗୋଟେ ହେବା, ବେଗ୍ ପତର୍ ସବୁ ଧରିଥିବା ବେଲେ ହେନ୍ତା ହେସି। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ। ଆଉ ଦେଖୁନ୍, ଏଇଟା ନେକ୍ସଟ ଦିନ ଥିଲା, ଗୁରୁବାର ପଡ଼ିଥିଲା। ତ ଆମେ ବୁଧବାର ଦିନ ପଲେଇଥିଲୁ ନା, ଗୁରୁବାର ଦିନ ଆମେ ଦେଖୁନ୍ ଏଇଟା ଗୁରୁବାର ଲକ୍ଷ୍ମୀ ପୂଜା କରିଥିଲି। ତ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ମୁଇଁ ସେୟାର ନାଇଁ କରିଥାଇ, କାଁ ହେଲା ଭିଡ଼ିଓଟା ସବୁ ଲେଟ୍କେ ଯାଉଛେ। ମୋର୍ ଭିଡ଼ିଓ ମାନେ ସବୁ କେତନି ଭିଡ଼ିଓ ଥିଲା ବେଲେ କେନ୍ଟାକେ ଦେମି କେନ୍ଟାକେ ଦେମି ବାଗି ଲାଗିଯାଏସି। ତ ହେଥିର୍ଲାଗି ସବୁ ଲେଟ୍ ଲେଟ୍କେ ପହଞ୍ଚୁଛେ। ଲାଷ୍ଟ ପାଲି ଗୁରୁବାର ଥିଲା ଏଇଟା ଦେଖୁନ୍, ତାର୍ ମାନେ ମୁଇଁ ଗୁରୁବାର ପୂଜା କରିଥିଲି। ଆଉ ଗୁରୁବାର ପୂଜାରେ ଆମେ କାଣା କାଣା କଲୁ ଯେ ଆପଣମାନଙ୍କୁ ବି ଟିକେ ଦେଖେଇନେମି। ତ ପହଲା ମୁଇଁ ପୂଜା ପୂଜି ସକାଳୁ ଗାଧି ଗୁଧା କରି ଦେଖୁନ୍ ଏଇଟା ପୂଜା କରିଛେ। ଆଉ ଏଇଟା ଦେଖୁନ୍, ସବୁ ଫଳମୂଳ ଆଉ ଯେତେ ଥିଲା ରନ୍ଧାବଢ଼ା କରିଥିଲି ସବୁ ଏଇଟା ଦେଖୁନ୍ ପାଏନ୍ ବି ଛଡ଼େଇ ସାରିଲିନ। ଆଉ ମୁଇଁ ଏନ୍ତା କରି ଏକା ପୂଜା କରସି, ଆପଣମାନେ କେନ୍ତା କରି କରସନ୍ ଯେ କମେଣ୍ଟରେ କହିବେ। ତ ଦେଖୁନ୍, ଇହାଦେ ମୁଇଁ ଉପରେ ଯେନ୍ଟା ଆମର୍ ମହାପ୍ରଭୁ ଅଛନ୍, ସବୁ ଯାହା ଦେବାଦେବୀ ଆମର୍ ଘରେ ତାର୍ ମାନେ ଆମେ ପୂଜା କରସୁଁ ଡେଲି। ତ ସବୁ ଏଡ଼େ ଦେଖୁନ୍ ପୂଜା କରି ସାରିଲୁନ ଆଉ ସବୁ ଆଡ଼େ ତାର୍ ମାନେ ଆମେ ଭୋଗ ବି ଲଗେଇ ସାରିଲୁନ। ତ ଇହାଦେ କିନି ପୂଜା କରି ସାରିଲେ ସବୁ ତାର ଗୋଡ଼ ଗୁଡ଼ା ତାର ବାପାର ଧୋଇ ନେସି। ତାହାରୁ ମୁଇଁ ତାହାର ଖାନା ପିନା ବାବୁମାନଙ୍କୁ ଦେସି ବୋଲେ ହେଥିରେ ସକାଳୁ ଏଇଟା ଟିକେ ପୂଜାପୂଜି କରିନେନି ସବୁ। ଆଉ ଦେଖୁନ୍, ଦୁର୍ଗା ମା, ମଙ୍ଗଳା ମା ଏନ୍ତା ଆମର ରଖିଛୁଁ, ତାର୍ ମାନେ ଏନ୍ତା କରି ପୂଜା କରସୁଁ। ଆଉ ଯେନ୍ ଇଟା ତାର୍ ମାନେ ଇନୁ ରଖିନେଇକିରି ଅଲଗା ଅଲଗା ତାର୍ ମାନେ ପୂଜା ଦେସି ବୋଲେ ସାଇଡ଼୍ ଆଡ଼େ ରଖିନେସି। ଆଉ ଦେଖୁନ୍, ଇହାଦେ ବୃନ୍ଦାବତୀ ମାକେ ଇଆଡ଼େ ବାହାରେ ମୁଇଁ ପୂଜା କରିଥିନି। ଆଉ ଆମର୍ ଗଛ ତାର୍ ମାନେ ବହୁତ ବଢ଼ିଆ ବୃନ୍ଦାବତୀ ଗଛଟା, ତାର୍ ମାନେ ଏନ୍ତା ତୁଳସୀ ଗଛଟା ନେଇକେ ବହୁତ ବଢ଼ିଆ ହେଇଛେ। ଆଉ କିନି ଗଛଟା ଆମର ଏଥର କେତନି ବଡ଼ ହେଇଛେ। ତ ମୁଇଁ ଏଇଟା କାଣା ଗୋଟେ ଆପଣମାନଙ୍କୁ କହୁଥିଲି, ମୁଇଁ ଇହାଦେ ମନେ ନାଇଁ ପଡ଼ବା, ବହୁତ ଦିନ ହେଇଗଲାନ କି ହେତେ ମନେ ନାଇଁ ପଡ଼ବା। ତ ଏଇଟା ଦେଖୁନ୍, ଆମର ଏଇଟା କରୁଥିଲା ମଡ଼ା ପିଠା। ତ ମଡ଼ା ପିଠା ତାର୍ ମାନେ ଏଇଟା ଚାଉଳ ଏଇଟା କାଣା ବସନ୍ କି ମୁଗ୍ ବରା ଏଇଟା ବନେଇଥିଲୁ, ତାର୍ ମାନେ ରସବରା। ତ ହେଟା ମୁଇଁ ଭୋଗ ଲଗେଇଥିଲି ନା, ମଡ଼ା ପିଠା ଫେର୍ ଲଗାମା ବେଲେ ଲାଷ୍ଟ ପାଲି ତ ସବୁ ଟିକେ ଟିକେ କର୍ମା ବୋଲିକି ମୁଇଁ ଏଇଟା କରିଥିଲି। ଆଉ ଦେଖୁନ୍, ଏଇଟା ସବୁ ରନ୍ଧାବଢ଼ା ବି ଆମର ସରିଯାଇଥିଲା ନ। ତରକାରୀ ରାନ୍ଧିଥିଲି, ଦାଏଲ୍ ରାନ୍ଧିଥିଲି ଆଉ ରାନ୍ଧିଥିଲି ଆମିଲ୍ ଆଉ ସବୁ ଚିପ୍ସ ମାନେ ଟିକେ ଟିକେ କରି ପକେଇଥିଲି। ଖିରି ପିଠା ଯେନ୍ଟା କରସୁଁ ହେଟା କରିଥିଲି। ତ ଦେଖୁନ୍, ଏଇଟା ଥିଲା ମୋର୍ ଆମିଲ୍। ଆମିଲଟା ବହୁତ ଟେଷ୍ଟ ଲାଗୁଥିଲା ହେଦିନ। ଆଉ ଗୁରୁବାର ଦିନ ଯେନ୍ ତୁନ୍ ବି ରାନ୍ଧବ ନାଇକେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଖିରି ଥିଲା। ତ ସବୁ ଜିନିଷ୍ ଏନ୍ତା କରିକି କରିଥିନି। ଆଉ ଏଇଟା ଲାଷ୍ଟ ପାଲି ବୋଇଲି। ଆଉ ଦେଖୁନ୍, ଏଟା ସବୁ ଚିପ୍ସ ମାନେ ନେଇକେ ବାଇଗଣ ଚିପ୍ସ ଥିଲା, ଆଲୁ ଚିପ୍ସ ଥିଲା, ଫୁଲକୋବି ଚିପ୍ସ ଥିଲା, ସବୁ ଏନ୍ତା ଚିପ୍ସ ମାନେ କରିଥିଲି। ଆଡ଼େ ଦେଖୁନ୍, ଇନ ରାଇସ୍ କୁକର୍ରେ ଥିଲା ଅରୁଆ ଭାତ। ଆଉ ଦେଖୁନ୍, ମୋର୍ ବେଡ଼ରୁମ୍କେ ଯେତେବେଳେ ମୁଇଁ ଆଇଲି, କେତେଟା ସାମାନ ତାର୍ ମାନେ ପଡ଼ିଛି। ଏଟା ସବୁ କଚା ନୁହେଁ କରାତେ। ତ ଆଜି ଗୁରୁବାର ଥିଲା ବେଲେ ମୁଇଁ ନାଇଁ କାଚିନା, ଆଉ ଅଲଗା ଦିନ କାଚିମି ବୋଲିକିରି ନେଇକେ ହେଟା ସବୁ ଏନୁ ରଖିଛେ। ଆଉ ଏଇଟା ତାରୁ ବେଡ଼୍ ବୁଟା ବି ମୋର୍ ସବୁ ସଫା କରି ସାରିଥିଲି ନ, ତ ହେଟା ଆପଣମାନଙ୍କୁ ଟିକେ ମୁଇଁ ଦେଖିନଥିଲି। ତ ବାବୁମାନେ ତାରୁ ଗାଧଲେ, ଗାଧି ଗୁଧା ସାରିଲେ ଆଉ ତାକୁ ଦେଇଥିଲି ଖାନା। ତ ଇମାନେ କିନି ଯାଏ ଜିନିଷ୍ ବନାବ କିନି କେହେନି ଜିନିଷ୍ ବି ନାଇଁ ଖାନ୍। ଆଉ ଦେଖୁନ୍, ଏଟା ଆମିଲ ଆଉ ତରକାରୀ ଟିକେ ଦେଇଛେ, ନାଇଁ ଖାଇବାର, ଏଟା ସବୁ ଥୁଇ ନେବା, ଚିପ୍ସ ଏଟା ଖାଇବା। ଆଉ ମୁଇଁ ଏଟା କହିଲି ତରକାରୀ ଏଟା ସାନରେ ବାବୁ ବେଡ଼ି ରାନ୍ଧୁଥିଲା। ତ ଫେର୍ ମୋର୍ ନାନୀଟା ଭିଡ଼ିଓ ଯାଇଥିଲା ବୁଲି ବେଲେ କିନି ନାଇକେ ଆମର୍ ଛୁଆମାନେ ସମସ୍ତେ ଏଟା ଦେଖିଥିଲେ ଲକ୍ଷ୍ମୀ ପୂଜା, ତ ତାଙ୍କର ହେନୁ ହେଇଥିଲା। ତ ଏଇଟା ଭିଡ଼ିଓ ଟିକେ ପଠେଇ ନେଇଥିଲେ, ମୁଇଁ ଟିକେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେଇଛେ। ତ ଏଇ ଭିଡ଼ିଓରେ ନେଇକେ ବହୁତ ବଢ଼ିଆ ଲାଗୁଥିଲା ଆଉ ମୋତେ ବହୁତ ପସନ୍ଦ ଲାଗଲା। ତ ହେଥିଲାଗି ଆପଣମାନଙ୍କ ସାଙ୍ଗେ ଟିକେ ମୁଇଁ ସେୟାର ବି କରିନେଇଛେ। ଆଉ ଏଇଟା ଦେଖୁନ୍, ମିନା ବଜାରରେ ସବୁ ସାମାନ ଆସିଥିଲା, ସମସ୍ତେ ଏଇଟା ବୁଲୁଥିଲେ ଆଉ ତାକର ଘର ସମସ୍ତେ ଥିଲେ। ମୁଇଁ ଯଦି ରହିଥିଲା ନାଇକେ ମୁଇଁ ବି ଯାଇଥିଲି। ତ ଦେଖୁନ୍, ଇହାଦେ ସବୁ ସାମାନ ଏଇଟା ମିନା ବଜାରରେ ତ କେତନି ସାମାନ ପୁରା ଆଇଥିସି ଆଉ କିନି ଦେଖବାର୍ ଲାଗି ବଢ଼ିଆ ଲାଗ୍ସି। ଆଉ ଏନ୍ତା ଗଲ ବେଲେ ସବୁ ଜିନିଷ୍ ଘିନି ବି ହେସି। ଆଉ ଛୁଆମାନେ ଦେଖୁନ୍, ଏଇଟା ବସବାର୍ ଲାଗି ବେଶୀ ମନ୍ କରସନ୍, ତ ଆର ବର୍ନ ବି ବେଶୀ ମନ୍ କରସନ୍। ଆଉ ଏଇଟା ଦେଖୁନ୍, ଦୁଲି ବି ଥିଲା। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ। ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍।
ତ ଫ୍ରେଣ୍ଡ, ଦେଖିଲେ ଆପଣମାନେ ବି ଭିଡ଼ିଓରେ, ବହୁତ ବଢ଼ିଆ ଲାଗଲା ନା? ମୋତେ ତ ବହୁତ ବଢ଼ିଆ ଲାଗଲା। ମିନା ବଜାର ସବୁଆଡ଼େ କିନି ବହୁତ ତାର ମାନେ ସାମାନ ଆସିଥିଲା। ଆଉ ମାଆଙ୍କର ଦର୍ଶନ ବି ଆପଣମାନେ ସମସ୍ତେ କଲେ। ଆଉ ମାଆଙ୍କର ଦର୍ଶନ କଲେ ନାକେ ବହୁତ ଭଲ ଲାଗ୍ସି, ବହୁତ ଖୁସି ବି ଲାଗ୍ସି ଆଉ ମନ ପୁରା ଶାନ୍ତି ଲାଗ୍ସି। ଆଉ ଦେଖୁନ୍, ମୁଇଁ ଇନୁ କିନି ମ୍ୟୁଜିକ୍ ଆପଣମାନଙ୍କୁ ଦେଇନେଇଥିଲି, ନାହେଲେ କିନି ମାଆଙ୍କର ବହୁତ ବଢ଼ିଆ ବଢ଼ିଆ ଭଜନ ଚାଲୁଥିଲା। ତ କପିରାଇଟ୍ କ୍ଲେମ୍ ଆସି ଆସି, ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ସଙ୍ଗଟା ନାଇଁ ଶୁନେଇ ପାରିଲିନ। ଏଇଟା ଦେଖୁନ୍, ତେହେରୁ ଆମେ ସମସ୍ତେ ବୁଲାବୁଲି କରି ସାରିଲା ପରେ ତାହାରୁ ଆସିଥିଲେ ସମସ୍ତେ ଘରକେ। ତ ଦେଖୁନ୍, ଇଆଡ଼େ ତାର ବାପାକେ ବି ମୁଇଁ ତାହାରୁ ଖାନା ପିନା ଦେଇ ନେଇଛେ। ତ ତାପରେ ଏଇଟା ଦେଖୁନ୍, ଖାଉଛନ୍ ଭାତ, ଦାଏଲ୍, ତରକାରୀ ଆଉ ଚିପ୍ସ ମାନେ ଏନ୍ତା ଖାଉଛନ୍। ତାପରେ ବି କ୍ଷୀରି ପିଠା ନାଇଁ ଖାନ୍। ତ ତାହାକୁ ଖାନା ପିନା ଦେଇ ସାରିଲା ପରେ ଆମେ ସମସ୍ତେ ତାହାରୁ ଫେର୍ ଖାଇଥିନୁ। ତ ଦେଖୁନ୍, ସନ୍ଧ୍ୟା ଟାଇମ୍ ତାରୁ ହେଇଗଲା। ସନ୍ଧ୍ୟା ଟାଇମ୍ରେ ବନେଇଥିଲି ଚକେଲ ପିଠା। ତ ଚକେଲ ଏଇଟା ରାତିରେ ଖାଇବାର୍ ଲାଗି ବନା ହଉଥିଲା। ତ ଆରବ ଅର୍ଣ୍ଣବ ଏଇଟା ଆସିକିରି ପାଖେ ବସିଥିଲେ ଆଉ ସେମାନେ କହିଲେ କି ମମି ଖାଇମୁ ବେଲେ, ତ ଏଇଟା ଅର୍ଣ୍ଣବକେ ମୁଇଁ ଟିକେ ଦେଇନେଇଥିଲି, ସେ ଖାଇଲା। ତ ତାରୁ ରାତି 9 ବାଜି ଯାଇଥିଲା, 9 ପାଖାପାଖି ଆମେ ତାରୁ ଏଇଟା ଖାନା ପିନା କରିଥିନୁ। ତ ମୁଇଁ ଚକେଲ ଆଉ ଚଟନି ଟିକେ ବନେଇକରି ଖାଉଥିନି ଆଉ ସକାଳର ତରକାରୀ ଥିଲା ଟିକେ ଆମେ ଖାଉଥିନି। ତ ବ୍ଲଗ୍ଟା ଇନୁ ଏଣ୍ଡ କର୍ମା ଫ୍ରେଣ୍ଡ, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Tata, bye bye, good night.
ଭାତ ଖାଇଲୁ?